ରିପୋର୍ଟ। ବଜେଟ୍ ପୂର୍ବରୁ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଆଉ 2024-25ର ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିଛି, ଯେଉଁଥିରେ ଓଡ଼ିଶାର ଅଭିବୃଦ୍ଧି ହାର 7.2% ରହିବା ଆକଳନ। ସର୍ବଭାରତୀୟ ସ୍ତରରେ ଅଭିବୃଦ୍ଧି ହାର 6.4% ଆକଳନ। ଓଡ଼ିଶା ଅର୍ଥନୀତିର ଆକାର 10% ବଢ଼ି 9.5 ଲକ୍ଷ କୋଟି। କୃଷି ଓ ଆନୁଷଙ୍ଗିକ ଅଭିବୃଦ୍ଧି ହାର 3.3% ବୃଦ୍ଧି। କୃଷି ଆନୁଷଙ୍ଗିକ କ୍ଷେତ୍ରରେ ଯୋଗଦାନ ପ୍ରାୟ 19% ରହିଛି। ଶିଳ୍ପ କ୍ଷେତ୍ରରେ ଯୋଗଦାନ ରହିଛି 44% ଆଉ ଅଭିବୃଦ୍ଧି ହାର ରହିଛି 6.1%। ବାର୍ଷିକ ମୁଣ୍ଡ ପିଛା ଆୟ 10.6% ବଢ଼ି 1.83 ଲକ୍ଷରେ ପହଞ୍ଚିଛି। ଆଉ ମୁଣ୍ଡ ପିଛା ଆୟ ହିସାବରେ 11 ସ୍ଥାନରେ ରହିଛି ଓଡ଼ିଶା। ଅର୍ଥନୈତିକ ସର୍ଭେ ରିପୋର୍ଟ ଓଡ଼ିଶାର ଆମେ ଯଦି କହିବା, ବଜେଟ୍ ପୂର୍ବରୁ ସର୍ଭେ ରିପୋର୍ଟ ଆସି ସାରିଛି 2024-25ର, ଯେଉଁଥିରେ କି ଓଡ଼ିଶାର ଅଭିବୃଦ୍ଧି ହାର 7.2% ରହିବାର ଆକଳନ କରାଯାଉଛି। ବରିଷ୍ଠ କଂଗ୍ରେସ।